ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। Welcome to my another vlog. ଆପଣମାନେ ସମସ୍ତେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କି ଆମେ ପୁରୀ ଯାଇଥିଲୁ। ପୁରୀରୁ ରିଟର୍ଣ୍ଣ କରିବା ସମୟରେ ଗୋଟେ ସୁନ୍ଦର ପ୍ଲେସ୍ ଦେଖି ଆମେ ସେଠି ଓହ୍ଲେଇ ପଡ଼ିଥିଲୁ ଆଉ ପାର୍କିଂରେ ଗାଡ଼ି ରଖି ଚାଲି ଚାଲି ଯାଇ ସେଇ ସୁନ୍ଦର ଜାଗାଟିରେ ପହଞ୍ଚି ଯାଇଥିଲୁ। ସେହି ପରିବେଶ ଦେଖି ବହୁତ ସୁନ୍ଦର ଲାଗିଥିଲା। ସେଇ ଜାଗା ହେଉଛି ଓମ୍କାରେଶ୍ୱର ମନ୍ଦିର ଏବଂ ମନ୍ଦିରର ଏଣ୍ଟ୍ରାନ୍ସରେ ଥିଲା ବାବାଙ୍କର ବୃଷଭ ଏବଂ ଶିବ ବାବାଙ୍କର ସୁନ୍ଦର ଷ୍ଟାଚୁ। ଶିବ ବାବାଙ୍କର ସେଇ ଷ୍ଟାଚୁ ପାଖରେ ଆମେ କିଛି ଫଟୋ କ୍ଲିକ୍ କଲୁ ଆଉ କିଛି ଭିଡ଼ିଓ ମଧ୍ୟ ସୁଟ୍ କରିଥିଲୁ। ତାପରେ ଆମେ ପ୍ରବେଶ କରିଥିଲୁ ମନ୍ଦିର ପ୍ରାଙ୍ଗଣ ଭିତରକୁ। ମନ୍ଦିରର ସୁନ୍ଦରତା ଦେଖି ଆମକୁ ବହୁତ ସୁନ୍ଦର ଲାଗିଥିଲା ବା ବହୁତ ଭଲ ଲାଗିଥିଲା। ମନ୍ଦିରରେ ସମସ୍ତ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇ ମନ୍ଦିରର ଶୋଭା ବଢ଼ାଉଥିଲା ଏବଂ ସେଠି କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସେଠି ଅନୁଷ୍ଠିତ ହୁଏ, କରାଯାଉଥିଲା, ଆମେ ଦେଖିଥିଲୁ। ଆଉ ମନ୍ଦିରର ସାଜସଜା ବହୁତ ଉତ୍ତମ ଥିଲା। ଆଉ ସେଠାରେ ବାର୍ଡ଼ମାନଙ୍କୁ ମଧ୍ୟ ରଖାଯାଇଥିଲା, ଯାହାକି କଲରଫୁଲ୍ ବାର୍ଡ଼, ବହୁତ ସୁନ୍ଦର ଲାଗୁଥିଲା ଏବଂ ଆମେ ସେଠାରେ ଦର୍ଶନ କରି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲୁ। ଆମେ ଶେଷରେ ଜାଣିବା ପାଇଁ ପାଇଥିଲୁ ଯେ ଏଠାରେ 108 ଶିବଲିଙ୍ଗ ପାଇଁ ବହୁତ ଫେମସ୍ ଥିଲା ଏ ଜାଗା। ଆଉ ଆମେ ଶେଷରେ ସବୁ ମନ୍ଦିର ପ୍ରାଙ୍ଗଣ ବୁଲାବୁଲି କରି ଆଉ ଜଗନ୍ନାଥଙ୍କ ମନ୍ଦିରର ବା ରଥର ଚିତ୍ର କରାହେଇଥିଲା ଏବଂ ତାର ସମ୍ମୁଖରେ ରହିଥିଲା ଗୋଟିଏ ଚକ୍ର, ଯାହାକୁ କି ସମସ୍ତେ ହାତରେ ମାନସିକ କରି ହାତରେ ବୁଲେଇବାର ଆମେ ମଧ୍ୟ ଦେଖିଥିଲୁ। ଆମେ ମଧ୍ୟ ତାହା ଟ୍ରାଏ କରିଥିଲୁ ସମସ୍ତେ ଆଉ ନିଜର ସବୁ ମାଜଣାକୁ ବାବାଙ୍କ ଆଗରେ ପ୍ରକାଶ କରିଥିଲୁ। ଆଉ ଶିବ ବାବାଙ୍କୁ ଆମର ନିଜର ଗୁହାରି ଜଣାଇବା ପାଇଁ ଆମେ ବୃଷଭକୁ ମାଧ୍ୟମ କରିଥିଲୁ, ଯେମିତିକି ସବୁ ଶିବ ମନ୍ଦିରରେ କରାଯାଏ। ଆଉ ସେଠାରେ 108 ଶିବଲିଙ୍ଗକୁ ସ୍ଥାପନ କରାଯାଇ ପୂଜା କରାଯାଉଛି। ଏହି ଜାଗାକୁ ମୁଁ ପ୍ରଥମ ଆସିଛି। ଆପଣମାନେ କେଉଁମାନେ ସବୁ ଏ ଜାଗାକୁ ଯାଇ ବୁଲି ଆସିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଆପଣଙ୍କୁ ଏ ଜାଗାଟି କେମିତି ଲାଗିଲା ତାହା ମଧ୍ୟ ଜଣାଇବେ। ଏହିପରି ଆମେ ସବୁ ମନ୍ଦିରର କାରୁକାର୍ଯ୍ୟ, ମୂର୍ତ୍ତି, ଦେବାଦେବୀଙ୍କୁ ଦର୍ଶନ କରିସାରିବା ପରେ ଆମେ ମନ୍ଦିର ପ୍ରାଙ୍ଗଣରେ କିଛି କିଛି ସମୟ ବସି ରହିଥିଲୁ। ଆଉ ନିଜର ସବୁ ଗୁହାରି ଜଣାଇ ସେଠାରୁ ବିଦାୟ ନେଇଥିଲୁ ଏବଂ ମନ୍ଦିର ପ୍ରାଙ୍ଗଣରେ ଆଉ କିଛି ଜାଗା ଥିଲା, ତାକୁ ବୁଲିବା ପାଇଁ ଯାଇଥିଲୁ ବା ଦେଖିବା ପାଇଁ ଯାଇଥିଲୁ। ଦେଖନ୍ତୁ ସାଙ୍ଗମାନେ, ଏଠି ସମସ୍ତେ ସେ ଚକ୍ର ବୁଲିବା ପାଇଁ ଟ୍ରାଏ କରୁଥିଲେ ଆଉ ବହୁତ ୱେଟ୍ ଥିଲା ସେ ଚକର ୱେଟ୍ଟା। ସମସ୍ତେ ଟ୍ରାଏ କଲେ। ମୁଁ ମଧ୍ୟ ତାଙ୍କୁ ଦେଖି ମୁଁ ମଧ୍ୟ ଭାବିଲି କି ଟ୍ରାଏ କରିବି ବୋଲିକା। ଆଉ ବହୁତ ଦେଖନ୍ତୁ କେତେ ଓଜନ ରହୁଛି ସେ ଚକଟା। ମୁଁ ବି ଟ୍ରାଏ କରିଥିଲି। ଏଠି ମଧ୍ୟ ପଦ୍ମନାଭ ସ୍ୱାମୀ ମନ୍ଦିର ରହିଛି ଆଉ ଶ୍ରୀ ଚୈତନ୍ୟଙ୍କର ଷ୍ଟାଚୁ ରହିଛି। ଆଉ ସେଠି ସେଠାରେ କିଛି ଫିସ୍ ମାନଙ୍କୁ ରଖାହେଇଛି, କଲରଫୁଲ୍ ଫିସ୍ ମାନଙ୍କୁ। ଆଉ ଦେଖନ୍ତୁ, ପ୍ରଭୁ କୃଷ୍ଣଙ୍କର ମୂର୍ତ୍ତି ରହିଛି ଆଉ ରାଧା କୃଷ୍ଣଙ୍କର ମଧ୍ୟ ଯୁଗଳ ମୂର୍ତ୍ତି ରହିଛି। ସେଠାରେ ମଧ୍ୟ କିଛି ଆମେ ଫଟୋ କ୍ଲିକ୍ କଲୁ ଏବଂ ମନ୍ଦିରର ଆଟମୋସ୍ଫିୟର ଆମକୁ ବହୁତ ଶାନ୍ତି ପ୍ରଦାନ କରିଥିଲା ଏବଂ ସମସ୍ତେ ମନ୍ଦିରର କାରୁକାର୍ଯ୍ୟକୁ ଦେଖି ମୁଗ୍ଧ ହୋଇଯାଇଥିଲୁ। ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ଥିଲା ଆଉ ଲାଇଟିଂ ମଧ୍ୟ ବହୁତ ସୁନ୍ଦର ରହିଥିଲା। ଶେଷରେ ଆମେ ସମସ୍ତେ ରିଟର୍ଣ୍ଣ କରିଥିଲୁ ଘରକୁ। ଆଉ ଯଦି କେଉଁମାନେ ସବୁ ଏ ଜାଗାକୁ ଯାଇଛନ୍ତି, ତାହା କମେଣ୍ଟ ମଧ୍ୟ ଜଣାଇବେ ଆଉ କେମିତି ଲାଗିଲା ଏ ଭିଡ଼ିଓଟି ଆଉ ଏ ପ୍ଲେସ୍ଟି ଆପଣମାନେ ମଧ୍ୟ ଜଣାଇବେ। ଆଉ ଯେଉଁମାନେ ଯାଇନାହାନ୍ତି, ମଷ୍ଟ ଭିଜିଟ୍ କରନ୍ତୁ ଏଇ ଜାଗାକୁ। ଆଉ ଏଣ୍ଟ୍ରାନ୍ସ ଦେଖନ୍ତୁ ମନ୍ଦିରରେ, ଏମିତି କିଛି ଥିଲା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାପରେ ଆମେ ସମସ୍ତେ କାରରେ ଗୀତ ଲଗେଇ ଶୁଣି ଶୁଣି ଘରକୁ ଆସିଲୁ ଆଉ ଭଲରେ ଭଲରେ ଘରକୁ ଫେରିଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all.